ଜାଣନ୍ତୁ ସିପିଆର କ'ଣ ଏବଂ ଏହାର ଆବଶ୍ୟକତା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କାର୍ଡ଼ିଆକ୍ ଆରେଷ୍ଟ ସମୟରେ ସିପିଆର ଏକ ଭଲ ବିକଳ୍ପ ଭାବେ କାମ କରିଥାଏ। ଏହାକୁ ଯେକୌଣସି ବ୍ୟକ୍ତି ଚାହିଁଲେ କରିପାରିବେ। ହାର୍ଟ ଆଟାକ୍ ଓ କାର୍ଡ଼ିଆକ୍ ଆରେଷ୍ଟ ହେଉଛି ଦୁଇଟି ସାଂଘାତିକ ରୋଗ। ହାର୍ଟ ଆଟାକ୍ ସମୟରେ ବଞ୍ଚିବାର ସମ୍ଭାବନା ଅଧିକ ଥିବାବେଳେ କାର୍ଡ଼ିଆକ୍ ଆରେଷ୍ଟ ସମୟରେ ବଞ୍ଚିବାର ଆଶଙ୍କା କମ୍ ଥାଏ। ଏପରି ସ୍ଥଳେ ଯଦି ରୋଗୀଙ୍କ ଉପଚାର ଠିକ୍ ସମୟରେ କରାନଯାଏ, ତେବେ ରୋଗୀର ଜୀବନ ମଧ୍ୟ ଚାଲିଯାଇପାରେ। ଅନେକ ସମୟରେ ସୁବିଧା ନଥିବାରୁ ଠିକ୍ ସମୟରେ ଉପଚାର ହୋଇପାରିନଥାଏ। ତେଣୁ ଆପତକାଳୀନ ପରିସ୍ଥିତିରେ କାର୍ଡ଼ିଆକ୍ ଆରେଷ୍ଟର ଶିକାର ରୋଗୀଙ୍କୁ ଠିକ୍ ସମୟରେ କାର୍ଡ଼ିଓ ପଲମୋନାରୀ ରେସସିଟେସନ୍ ଦେଇ ଜୀବନ ରକ୍ଷା କରାଯାଇପାରିବ। କାର୍ଡ଼ିଆକ୍ ଆରେଷ୍ଟ ଏପରି ଏକ ମେଡ଼ିକାଲ ସ୍ଥିତି, ଯେଉଁଥିରେ ହୃତ୍ପିଣ୍ଡ ଅଚାନକ କାମ କରିବା ବନ୍ଦ କରିଦିଏ କିମ୍ବା ହୃତ୍ସ୍ପନ୍ଦନ ବନ୍ଦ ହୋଇଯାଏ। ତେଣୁ ଆମ୍ବୁଲାନ୍ସ ଆସିବା ପୂର୍ବରୁ ଯଦି ପାଖରେ ଥିବା କୌଣସି ବ୍ୟକ୍ତି ପୀଡ଼ିତ ବ୍ୟକ୍ତିଙ୍କୁ ସିପିଆର ଦିଅନ୍ତି, ତେବେ ରୋଗୀର ଜୀବନ ବଞ୍ଚିଯାଇପାରେ। ସିପିଆର କ'ଣ? ସିପିଆର ଏକ ପ୍ରକାରର ଛାତିର ମାଲିସ ପ୍ରକ୍ରିୟା। ଏହା ମାଧ୍ୟମରେ ରୋଗୀଙ୍କୁ କୃତ୍ରିମ ଭାବେ ଅମ୍ଳଜାନ ଦିଆଯାଇଥାଏ, ଯାହାଫଳରେ ମସ୍ତିଷ୍କକୁ ଅମ୍ଳଜାନ ମିଳିଥାଏ। କାର୍ଡ଼ିଆକ୍ ଆରେଷ୍ଟ ସମୟରେ ସିପିଆର ମାଧ୍ୟମରେ ରୋଗୀଙ୍କ ବଞ୍ଚିବା ସମ୍ଭାବନା ବହୁତ ବଢ଼ିଯାଇଥାଏ, କାରଣ 3 ମିନିଟ୍ ଯାଏଁ ବ୍ରେନ୍କୁ ଅମ୍ଳଜାନ ନ ମିଳିଲେ ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ। କାର୍ଡ଼ିଆକ୍ ଆରେଷ୍ଟ ସମୟରେ ହୃତ୍ପିଣ୍ଡର ଗତି ଅଚାନକ ପୁରାପୁରି କମିଯାଏ। ସିପିଆରର ଆବଶ୍ୟକତା। ହାର୍ଟ ଆଟାକ୍ ଓ କାର୍ଡ଼ିଆକ୍ ଆରେଷ୍ଟ ଦୁଇଟି ଅଲଗା ଅଲଗା ସମସ୍ୟା। ଯଦିଓ ହାର୍ଟ ଆଟାକ୍ ହେବାର ଠିକ୍ ପରେ କିମ୍ବା ଭଲ ହେବା ପରେ କାର୍ଡ଼ିଆକ୍ ଆରେଷ୍ଟ ହୋଇପାରେ, କାର୍ଡ଼ିଆକ୍ ଆରେଷ୍ଟ ହେବା ପୂର୍ବରୁ କୌଣସି ଲକ୍ଷଣ ଦେଖାଦେଇନଥାଏ। କୌଣସି ବ୍ୟକ୍ତି ଅଚାନକ ପଡ଼ିଗଲେ ଓ ପୁରାପୁରି ଭାବେ ଅଚେତ ଅବସ୍ଥାକୁ ଚାଲିଗଲେ, ହୃତ୍ପିଣ୍ଡର ଗତିବିଧି ବନ୍ଦ ହେବା ସହିତ ଯଦି ଶରୀରରେ କୌଣସି ପ୍ରତିକ୍ରିୟା ନ ମିଳେ, ତେବେ ତାଙ୍କୁ ସିପିଆର ଦେବା ଉଚିତ। କିପରି ଦେବେ ସିପିଆର? ସିପିଆର ଏକ ସହଜ ଉପାୟ ଅଟେ। ଏହାକୁ ଯେକୌଣସି ବ୍ୟକ୍ତି କରିପାରିବେ। ସିପିଆରର ଆବଶ୍ୟକତା ହେଲେ ପ୍ରଥମେ ମେଡ଼ିକାଲକୁ ଫୋନ୍ କରନ୍ତୁ। ସିପିଆର ଦେବା ପାଇଁ ପ୍ରଥମେ ରୋଗୀଙ୍କୁ ସମତଳ ଓ କଠୋର ସ୍ଥାନରେ ଶୁଆଇ ଦିଅନ୍ତୁ। ରୋଗୀଙ୍କୁ ତଳେ ଶୁଆଇବା ପରେ ଦୁଇ ହାତରେ ଆଙ୍ଗୁଠିକୁ ପରସ୍ପର ସହ ଛନ୍ଦି ରୋଗୀଙ୍କ ଛାତିକୁ କମ୍ ସମୟ ଅନ୍ତରାଳରେ ଦବାଇବା ଉଚିତ। ସାମାନ୍ୟ ହୃଦସ୍ପନ୍ଦନ 60ରୁ 100 ହୋଇଥାଏ। ଏପରି ସ୍ଥଳେ ଚେଷ୍ଟା କରନ୍ତୁ ଏକ ମିନିଟରେ 60 ଥର ରୋଗୀଙ୍କ ଛାତି ଦବାଇବାକୁ। ମଝିରେ ମଝିରେ ରୋଗୀଙ୍କ ନାକ ବନ୍ଦ କରି ଜୋର ଜୋରରେ ତାଙ୍କ ମୁହଁକୁ ଫୁଙ୍କନ୍ତୁ। ଏହି ପ୍ରକ୍ରିୟା ସମୟରେ ଆପଣଙ୍କୁ ଜୋରରେ ରୋଗୀର ଛାତିକୁ ଦବାଇବା ଉଚିତ। ଛାତିକୁ ଏତେ ଜୋରରେ ଦବାନ୍ତୁ ଯେ ପ୍ରତ୍ୟେକ ଥର ରୋଗୀର ଛାତି ପାଖାପାଖି 1.5 ଇଞ୍ଚ ଦାବି ହେବା ଉଚିତ। ଏସବୁ ଆପଣ ଖୁବ୍ ଶୀଘ୍ର କରିବା ଦରକାର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।